ନମସ୍କାର, ମୁଁ ଦୀପ୍ତି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ଦୀପ୍ତି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସବୁବେଳେ ହସୁଥାନ୍ତୁ, ଖୁସିରେ ରୁହନ୍ତୁ ଆଉ ହେଲ୍ଦି ରୁହନ୍ତୁ। ତ ଫ୍ରେଣ୍ଡସ୍, ଏବେ ଏତେ ଜୋର ପୁରା ଗରମ ଆଉ ଖରା ହେଉଛି, ବିଲକୁଲ ବି ମାନେ ସମ୍ଭାଳି ହେଉନି, ଏତେ ଖରା ପୁରା। ଆଉ ଆପଣମାନେ ଦେଖିପାରୁଥିବେ କେମିତି ପୁରା ଝାଳ ଝାଳ ପୁରା ପୁରା ହେଇକି ଅଛି। ଆଉ କାହିଁକିନା ଫ୍ୟାନ୍ ଲଗେଇଲେ ବିଲକୁଲ ବି ଶୁଭିବନି, ଫ୍ୟାନ୍ ସାଉଣ୍ଡ ଶୁଭିବ, ଭଏସ୍ ବିଲକୁଲ ବି ଆସିବନି। ତ ସେଥିପାଇଁ ମୁଁ ସବୁବେଳେ ଫ୍ୟାନ୍ ଅଫ୍ କରିକି ହିଁ ଭିଡ଼ିଓ ବନାଏ। ଦେଖିପାରୁଛନ୍ତି ତ କେତେ କଷ୍ଟ କରିବାକୁ ପଡ଼ୁଛି। ତ ସେଥିଲାଗି ଭିଡ଼ିଓଟିକୁ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଭଲ ଲାଗୁଛି ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଉପରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା ହେଲ୍ଥର କେୟାର ନେବା। କାହିଁକିନା ମୁଁ ଯେମିତିକି କହୁଥିଲି, ମାନେ ବହୁତ ପରିମାଣରେ ପାଣି ପିଇବାକୁ ପଡ଼ିବ, ନଚେତ୍ ଏତେ ଖରାରେ ପୁରା ଡିହାଇଡ୍ରେସନ୍ ହେଇଯିବ। ସେଇଟା ତ ସତ କଥା। ଆଉ ପାଣି ତ ନିଶ୍ଚିତ ରୂପେ ପିଇବା। ଆଉ ତା ସହିତ ଆମକୁ ସ୍କିନ୍ କେୟାର ଆଉ ହେୟାର କେୟାର ନେବାର ଅଛି, କାହିଁକି ନା ସମର ସିଜନରେ ପୁରା ଏତେ ପୁରା ସ୍ୱେଟ୍ ମାନେ ସ୍ୱେଟିଂ ହେବ ନା, ତ ସେଥିପାଇଁ ବିଲକୁଲ ବି ଭଲ ଲାଗିବନି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଗୋଟିଏ ସ୍କିନ୍ କେୟାର ମୁଁ ଆପଣମାନଙ୍କୁ କହିବି, ଯେଉଁଟାକି ହୋମମେଡ଼୍ ଆଉ ବହୁତ ଇଜିଲି କେବଳ ଦୁଇଟା ଜିନିଷରେ ଆମେ ବନେଇବା, ଆଉ ସେଇଟା ବି ଆମ କିଚେନ୍ରେ ଇଜିଲି ମିଳିଯିବ। ତ କାହିଁକି ମାନେ ଲେଟ୍ କରିବା, ଜଲ୍ଦି ଜଲ୍ଦି ଦେଖିନେବା କି ସେଇଟା କ'ଣ। ବହୁତ ଇଜିଲି ହେବ ଆଉ କେବଳ ଦୁଇଟା ପ୍ରଡ଼କ୍ଟରେ ହେବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଦେଖିବା କି ମୁଁ କ'ଣ ମାନେ ସ୍କିନ୍ କେୟାର ନେଇକି ଆସୁଛି, ଆଉ ସେଇଟା ବହୁତ ଇଫେକ୍ଟିଭ୍, ସତରେ ବହୁତ ଇଫେକ୍ଟିଭ୍। ଆପଣମାନେ ୟୁଜ୍ କଲା ପରେ ଆଉ ଦେଖିଲା ପରେ ହିଁ ଜାଣିପାରିବେ, ପୁରାପୁରି 100% ନେଚୁରାଲ୍। ତ ଚାଲନ୍ତୁ, ବିଲକୁଲ ବି ଡେରି କରିବାନି, ଜଲ୍ଦି ଜଲ୍ଦି ଦେଖିନେବା କି କ'ଣ ସେଇଟା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଏଠି ଟମାଟୋ ଆଉ ଆଳୁ। ଏଇ ଦୁଇଟି ଜିନିଷକୁ ନେଇକି ଆମେ ବନେଇବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଳୁକୁ ଏବେ ଭଲ ଭାବରେ ଆମେ ତା'ର ଚୋପା ଛଡ଼େଇ ନେବା। ତାପରେ ଆମେ ତାକୁ ଛୋଟ ଛୋଟ ପିସେସ୍ରେ କାଟି ନେବା। ତାପରେ ଠିକ୍ ସେଇଭଳି ମୁଁ ଟମାଟୋକୁ ବି ଏମିତି ଚାରି ପିସ୍ରେ କାଟି ନେଇଛି। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ଏବେ ଆଳୁ ଆଉ ଟମାଟୋକୁ ପକାଇ ନେବା। ତ ଫ୍ରେଣ୍ଡସ୍, ଏଗୁଡ଼ାକ ସ୍କିନ୍ ପାଇଁ ବହୁତ ଭଲ। ତାପରେ ଏବେ ତାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ତ ଦେଖନ୍ତୁ, ଗ୍ରାଇଣ୍ଡ କରିନେଇଛି। ଏବେ ବହୁତ ବଢ଼ିଆ ଭାବରେ ଆମର ପେଷ୍ଟ ବନିଯାଇଛି। ଏବେ ଆମର ଆଇସ୍ ଟ୍ରେରେ ଆମେ ଏମିତି ତାକୁ ପକାଇ ନେବା ଏବଂ ତାକୁ ଭଲ ଭାବରେ ମାନେ ପୁରା ଯେମିତିକି ଆଇସ୍ କ୍ୟୁବ୍ ବନିଯିବ, ସେମିତି ଆମେ ତାକୁ ବନେଇବା ପାଇଁ ଫ୍ରିଜ୍ରେ ଆମେ ରଖିଦେବା। ଆଉ ଯେତେବେଳେ ଆପଣଙ୍କୁ ଦରକାର, ତ ସେତେବେଳେ ଆପଣ କାଢ଼ିକି ଇଜିଲି ୟୁଜ୍ କରିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ହେଇଯାଇଛି ଆଉ ଏଇଭଳି ଭାବେ କ୍ୟୁବ୍ ସବୁ ହେଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା। ଆଉ ଦେଖିଲେ ପୁରା ବଢ଼ିଆ ଭାବରେ ହେଇଯାଇଛି। ତ ମୁଁ ଏଥିରୁ ଏମିତି ତିନୋଟି ପିସ୍ ନେଇଛି। ଆପଣମାନଙ୍କୁ ଯେତେଟା ଦରକାର ତ ଆପଣ ସେଇ ଅନୁସାରେ ନେବେ। ଆଉ ତାପରେ ଆମେ ଏବେ ଏମିତି ଆପ୍ଲାଏ କରିବା ଫେସ୍ରେ। ତ ଫ୍ରେଣ୍ଡସ୍, ଟମାଟୋ ଆଉ ଆଳୁ ଜାଣିଥିବେ ବହୁତ ଭଲ, ମାନେ ଆମ ସ୍କିନ୍ର ମାନେ ସ୍କିନ୍ କେୟାର ନେବା ପାଇଁ ଏଇ ଦୁଇଟା ପ୍ରଡ଼କ୍ଟ ବହୁତ ବଢ଼ିଆ କାମ ଦିଏ। ଆଉ ଯେମିତିକି ମାନେ ଆମେ ଟମାଟୋ ଆମକୁ ସ୍କିନ୍କୁ ମାନେ ସ୍ମୁଥ୍ କରେ, ତା ସହିତ ଗ୍ଲୋ ବି ଦିଏ, ଆଉ ତା ସହିତ ଆମର ଯେଉଁ ଓପେନ୍ ପୋର୍ସ ଥାଏ ତାକୁ ଟାଇଟ୍ କରେ। ତା ସହିତ ମାନେ ଆକ୍ନି, ଯେଉଁଟାକି ଆମର ପିମ୍ପଲ୍ସ ହୁଏ, ତାକୁ ପ୍ରିଭେଣ୍ଟ କରିବାରେ ହେଲ୍ପ କରେ। ତାପରେ ଅଏଲ୍ ଆମର ଯେଉଁ ସ୍କିନ୍କୁ ମାନେ ଆମ ସ୍କିନ୍ରୁ ଅଏଲ୍କୁ ରେଡ୍ୟୁସ୍ କରେ, ତା ସହିତ ଯେଉଁଗୁଡ଼ାକ ଡେଡ୍ ସ୍କିନ୍ ଥାଏ ତାକୁ ଠିକ୍ କରେ। ତ ଫ୍ରେଣ୍ଡସ୍, ତା ସହିତ ସନବର୍ନ ହେବାରେ ବି ବହୁତ ହେଲ୍ପ କରେ ଟମାଟୋ। ତ ଟମାଟୋର ମାନେ ବେନିଫିଟ୍ସ ତ ଏବେ ଜାଣିଲେ। ଚାଲନ୍ତୁ ଯିବା ଏବେ ଆମେ ଆଳୁର ବେନିଫିଟ୍ସ ଜାଣିବା। ତ ଫ୍ରେଣ୍ଡ, ଠିକ୍ ସେହିପରି ଆଳୁରେ ଆମର ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟିଜ୍ ରହିଛି। ତା ସହିତ ଆମ ସ୍କିନ୍କୁ ବ୍ରାଇଟନେସ୍ ମାନେ ବ୍ରାଇଟେନ୍ କରେ, ଆଉ ତା ସହିତ ରିଚ୍ ପ୍ରୋଟିନ୍ ବି ଅଛି। ଆଉ ତାପରେ ଏକ୍ନିକୁ ମାନେ ଯେଉଁଟା ଆମର ଏକ୍ନି ହୁଏ, ପିମ୍ପଲ୍ସ ହୁଏ, ତାକୁ ବି ରେଡ୍ୟୁସ୍ କରିବାରେ ହେଲ୍ପ କରେ। ଆଉ ତାପରେ ଭିଟାମିନ୍ ସି ବି ଅଛି। ତ ଏଇଟା ମାନେ ଆମର ସ୍କିନ୍ ପାଇଁ ବହୁତ ଭଲ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ କେମିତି ସବୁ ମସାଜ କରୁଛି, ଆଉ ଏମିତି ହିଁ ଆପଣମାନେ ମସାଜ କରିବେ ଆଉ ଗୋଟେ 5 ଟୁ 7 ମିନିଟ୍, ମାନେ ଆଟଲିଷ୍ଟ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଇଏ କରିବେ। ଆଉ ତାପରେ 10 ମିନିଟ୍ ଆମେ ଏବେ ପୁରାପୁରି ଶୁଖିବା ପାଇଁ, ଡ୍ରାଏ ହେବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ଏବେ ମାନେ 10 ମିନିଟ୍ ହେଇଯାଇଛି ଆଉ ଆମେ ଭଲ ଭାବରେ ଏମିତି ତାକୁ ଟିକେ ଭଲ ଭାବରେ ମସାଜ କରିଦେବା, ମାନେ ସ୍କ୍ରବ୍ କରିଦେବା ଏମିତି ଟିକେ ଭଲ ଭାବରେ।
ତ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ରୂପେ ଏମିତି ଟ୍ରାଏ କରିବେ ଆଉ ମୋତେ କମେଣ୍ଟସରେ ନିଶ୍ଚୟ ଜଣେଇବେ, କାହିଁକିନା ଏଇଟା ବହୁତ ଇଫେକ୍ଟିଭ୍ ଆଉ ମୁଁ ମୋ ଏକ୍ସପିରିଏନ୍ସରୁ କହୁଛି। ତ ଆଶା କରୁଛି ଆପଣମାନେ ନିଶ୍ଚିତ ଏଇଟାକୁ ୟୁଜ୍ କରିବେ। ତ ଦେଖନ୍ତୁ, ଏବେ କେତେ ବଢ଼ିଆ ପୁରା ଗ୍ଲୋ କରୁଛି। ଆଉ ମୁଁ ଯାଉଛି ଏବେ ମାନେ ଫେସ୍ ୱାଶ୍ କରିକି ଆସିବି ଆଉ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଫେସ୍ ୱାଶ୍ କରିକି ଆସିଲା ପରେ ଏମିତି ଗୋଟେ ସଫ୍ଟ ଟାୱେଲରେ ମୁଁ ପୋଛି ନେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ପୁରା ଗ୍ଲୋ କରୁଛି, ଦେଖିପାରୁଥିବେ। ମାନେ ପୁରା ସଫ୍ଟ ସଫ୍ଟ ଲାଗୁଛି ଆଉ ବହୁତ ଗ୍ଲୋ କରୁଛି। ୟୁଜ୍ କରିବା ପରେ ମାନେ ପୁରା ସଫ୍ଟ ଲାଗୁଛି ଆଉ କେମିତି ପୁରା ଗ୍ଲୋ କରୁଛି ଦେଖିପାରୁଥିବେ। ମୋତେ ତ ୟୁଜ୍ କରିକି ବଢ଼ିଆ ଲାଗୁଛି ପୁରା। ତ ଫ୍ରେଣ୍ଡସ୍, ଦେଖିଲେ କେତେ ବଢ଼ିଆ ଭାବରେ ମାନେ ଆମର ସ୍କିନ୍ କେୟାର ରେଡ଼ି ହେଇଯାଇଛି। ଆଉ ମୋତେ ତ ବହୁତ ୟୁଜଫୁଲ୍ ହେଉଛି। ଆଉ ଆଶା କରିବି ଆପଣମାନେ ବି ନିଶ୍ଚିତ ରୂପେ ଏଇଟା ଘରେ ବନାନ୍ତୁ ଆଉ ଷ୍ଟୋର୍ କରିକି ବହୁତ ଦିନ ପର୍ଯ୍ୟନ୍ତ ରଖନ୍ତୁ, କାହିଁକିନା ଯେଉଁମାନେ ୱାର୍କିଂ ଲେଡ଼ି ସେମାନେ ବିଲକୁଲ ବି ଟାଇମ୍ ପାଆନ୍ତିନି ମାନେ ସ୍କିନ୍ କେୟାର, ହେୟାର କେୟାର ନେବା ପାଇଁ। ଆଉ ଆଗକୁ ଆପଣଙ୍କ ମାନଙ୍କ ପାଇଁ ବହୁତ ବଢ଼ିଆ ହେୟାର କେୟାର ବି ନେଇକି ଆସିବି, ଯେଉଁଟାକି ଏମିତି ହିଁ ନ୍ୟାଚୁରାଲ୍ ଆଉ ବହୁତ ଇଫେକ୍ଟିଭ୍ ଥିବ। କାହିଁକିନା ମୁଁ ଆପଣମାନଙ୍କୁ ସବୁବେଳେ କହି ଆସିଛି କି ଯେ ମୁଁ ସବୁବେଳେ ଟ୍ରାଏ ମାନେ କରିବାକୁ ଚାହେଁ ଆଉ ମୋର ବେଷ୍ଟ ଦେବାକୁ ଚାହେଁ ଯେ ଯେମିତିକି ଆମେ ନ୍ୟାଚୁରାଲ୍ ପ୍ରଡ଼କ୍ଟ ୟୁଜ୍ କରିବା ଆଉ ମାନେ ରୋଷେଇରେ ବି ଯେମିତିକି ହୋମମେଡ଼୍, ମାନେ ହୋମ୍ରେ ଇଜିଲି ଆଭେଲେବୁଲ୍ ହେଇପାରୁଥିବ, ଆମ କିଚେନ୍ରେ ଇଜିଲି ଆଭେଲେବୁଲ୍ ହେଇପାରୁଥିବ, ସେମିତି ହିଁ ଜିନିଷ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ସେ ପର୍ଯ୍ୟନ୍ତ ଆପଣମାନେ ପ୍ଲିଜ୍ ୱେଟ୍ କରନ୍ତୁ ଆଉ ଏ ସ୍କିନ୍ କେୟାରକୁ ଆପଣମାନେ ବି ୟୁଜ୍ କରନ୍ତୁ ଆଉ ଆପଣମାନଙ୍କ ଫାଇଦା ନିଅନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ, ଆଜି ପାଇଁ ରହିଲି। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। Bye, take care.